ପ୍ରତିରକ୍ଷା ପରାମର୍ଶଦାତା କମିଟିରୁ ହଟିବେ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର। ଏଥିସହିତ ଚଳିତ ଶୀତ ଅଧିବେଶନର ସଂସଦୀୟ ଦଳ ବୈଠକରେ ମଧ୍ୟ ଯୋଗ ଦେଇପାରିବେ ନାହିଁ ବୋଲି ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ନାଥୁରାମ ଗଡ଼ସେଙ୍କୁ ନେଇ ଗତକାଲି ସଂସଦରେ ଦେଇଥିବା ବିବାଦୀୟ ବୟାନ ପାଇଁ ବିଜେପି ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିସହିତ ପ୍ରଜ୍ଞା ଠାକୁରଙ୍କ ବୟାନକୁ ନିନ୍ଦା କରିଛି ଦଳ। ପ୍ରଜ୍ଞା ଠାକୁରଙ୍କ ବୟାନକୁ ନେଇ ପାର୍ଲାମେଣ୍ଟରେ ଝଡ଼, ବିଜେପିକୁ ଘେରିଛନ୍ତି ବିରୋଧୀ। ପ୍ରଜ୍ଞାଙ୍କ ଏତେ ବଡ଼ ବୟାନ ପରେ ବି କାହିଁକି ଏହି ଗୃହ ନୀରବ ବୋଲି ଲୋକସଭାରେ ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ଏହା ଉପରେ ପ୍ରତିରକ୍ଷା ମନ୍ତ୍ରୀ ଜବାବ ରଖି କହିଛନ୍ତି, ନାଥୁରାମଙ୍କୁ ଦେଶଭକ୍ତ କହୁଥିବା ଲୋକଙ୍କୁ ଦଳ ନିନ୍ଦା କରୁଛି। ମହାତ୍ମା ଗାନ୍ଧୀ ଆମ ପାଇଁ ଆଦର୍ଶ ବୋଲି ରାଜନାଥ ସିଂ କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଜ୍ଞା ଠାକୁରଙ୍କ ମନ୍ତବ୍ୟ ବିଜେପି ଏବଂ ଆରଏସ୍ଏସ୍ର ହୃଦୟର କଥା, ଏହାକୁ ଲୁଚା ଯାଇପାରିବ ନାହିଁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଁ ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନାହିଁ ବୋଲି ସେ କହିଛନ୍ତି। ବିଜେପିର ଅଡୁଆ ବଢ଼ିଯିବା ପରେ ପ୍ରଜ୍ଞା ଠାକୁର ଟ୍ୱିଟ୍ କରି କଥା ବାହାରାଇ ଦେଇଛନ୍ତି। ଉଧାମ ସିଂଙ୍କ ବଦଳରେ ଭୁଲରେ ସେ ନାଥୁରାମ ଗଡ଼ସେଙ୍କ ନାଁ ନେଇଥିବା ଟ୍ୱିଟ୍ କରି କହିଛନ୍ତି। ନାଥୁରାମ ଗଡ଼ସେଙ୍କୁ ଦେଶଭକ୍ତ ବୋଲି ଗତକାଲି ସଂସଦରେ କହିଥିଲେ ପ୍ରଜ୍ଞା। ମହାରାଷ୍ଟ୍ର ରାଜନୀତିରେ ଆଜିଠୁ ଠାକରେ ଯୁଗ। ପ୍ରଥମ ଥର ପାଇଁ ଠାକରେ ପରିବାରରୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ। ସନ୍ଧ୍ୟା 6:40ରେ ମୁମ୍ବାଇ ଶିବାଜୀ ପାର୍କରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଶିବାଜୀ ପାର୍କରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚାରିଆଡ଼େ ଲାଗିଛି ଉଦ୍ଧବ ଠାକରେଙ୍କ ମାଳମାଳ ପୋଷ୍ଟର। ଉଦ୍ଧବ ଠାକରେଙ୍କ ସହିତ ଆଜି 6 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବା ନେଇ ଜଣାପଡ଼ିଛି। ଶିବସେନାରୁ 2 ଜଣ, ଏନ୍ସିପିରୁ 2 ଜଣ ଏବଂ କଂଗ୍ରେସରୁ 2 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେବେ ଉପମୁଖ୍ୟମନ୍ତ୍ରୀ ଭାବରେ ଆଜି କେହି ଶପଥ ଗ୍ରହଣ କରିବେ ନାହିଁ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ ଉତ୍ସବକୁ ଐତିହାସିକ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରାୟ 70,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 400 କୃଷକଙ୍କୁ ଆମନ୍ତ୍ରଣ କରାଯାଇଛି। ରାଜନେତାଙ୍କ ସହିତ ଅନେକ ସିନେ ତାରକା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଦ୍ଧବଙ୍କ ଶପଥ ଗ୍ରହଣ ଉତ୍ସବରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ। ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ଅତିଥିମାନେ ମୁମ୍ବାଇରେ ପହଞ୍ଚିବା ଆରମ୍ଭ କଲେଣି। ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଦିଲ୍ଲୀରେ ପାଗ ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀର କିଛି ଅଞ୍ଚଳରେ ବର୍ଷା ହୋଇଛି। ଫଳରେ କିଛି ମାତ୍ରାରେ ପ୍ରଦୂଷଣ କମିବା ନେଇ ଆଶା କରାଯାଉଛି। ସକାଳୁ ଏନ୍ସିଆର୍ ସମେତ କିଛି ଅଞ୍ଚଳରେ ବର୍ଷା ହୋଇଛି। ଅନେକ ଦିନ ଧରି ଦିଲ୍ଲୀବାସୀ ବାୟୁ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି। ହିମାଚଳ ପ୍ରଦେଶରେ ତୁଷାରପାତ ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳ ତୁଷାରପାତ ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ଲାହୁଲ ସ୍ପିତି ଜିଲ୍ଲାରେ ଆଜି ପ୍ରବଳ ତୁଷାରପାତ ହୋଇଛି। କୁଲ୍ଲୁ ଜିଲ୍ଲାରେ ମଧ୍ୟ ତୁଷାରପାତ ହୋଇଛି। ଗତ 3-4 ଦିନ ହେବ ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ଲାଗି ରହିଛି।